ଚଲେଇ ପାରିବି କି ନାହିଁ, ମାନେ ମୋ ମନ ଭିତରେ ବହୁତ ଡାଉଟ୍ ଥିଲା। ଅଭିନୟ ତ ଯାହା କରୁଛନ୍ତି, କିନ୍ତୁ ଗାଡ଼ି ବଢ଼ିଆ ଚଲେଇଲେ।
ନାଇଁ, ରଚନା ବାନାର୍ଜୀ ତମ ମମି ଥିଲେ, ସୂର୍ଯ୍ୟମୟୀ ତମର କ'ଣ ହେବେ?
ସିଏ ମମି ଥିଲେ, ଇଏ ସବୁ ହିରୋଇନ୍ ସବୁ ମୋ ଡାଲ ହେଲା।
ଆଚ୍ଛା, ବାଘ ତ ଡେଇଁଲାନି, କିନ୍ତୁ ପାଖରେ ଗୋଟେ ବାଘୁଣୀ ଥିଲା।
ସେଇଥିପାଇଁ ବାଘ ଆସିଲେ।
ନିର୍ମଳ।
ବୁଲେଟ ସିନ୍ ମନେ ପଡ଼ିଲା।
ମୁଣ୍ଡା ତ ମୁଣ୍ଡା।
ହଁ, କଥା।
ଫିଲ୍ମ ସାରା ଆପଣ ବୁଲେଟରେ ବୁଲେଇଛନ୍ତି ତାଙ୍କୁ।
ମୁଁ ଯେତେବେଳେ ବୁଲେଟ ବସିଲି, ମୋ ମାନେ ଛାତି ଧକ ଧକ, ମୁଁ କହିଲି ଚଲେଇ ପାରିବି କି ନାହିଁ, ମାନେ ମୋ ମନ ଭିତରେ ବହୁତ ଡାଉଟ୍ ଥିଲା, ଭୟ ବି ଥିଲା। କିନ୍ତୁ ଆଉ ସୁରମୟୀକୁ ମାନିବାକୁ ପଡ଼ିବ, ମାନେ ଅଭିନୟ ତ ଯାହା କରୁଛନ୍ତି, କିନ୍ତୁ ଗାଡ଼ି ବଢ଼ିଆ ଚଲେଇଲେ ବୁଲେଟ। ମାନେ ବିଶ୍ୱାସ କରନ୍ତୁ, ସେ ଟୋଟାଲି ଜଙ୍ଗଲ ନା ଗୋଟେ ବୁଲେଟରେ ବୁଲିছে ହେଲା।
ନାଇଁ, ରଚନା ବାନାର୍ଜୀ ତମ ମମି ଥିଲେ, ସୂର୍ଯ୍ୟମୟୀ ତମର କ'ଣ ହେବେ?
ସିଏ ମମି ଥିଲେ, ଇଏ ସବୁ ହିରୋଇନ୍ ସବୁ ମୋ ଡାଲ ହେଲା। ଆଉ ଶୁଣ, ଆଉ ଆମେ ଯେତେବେଳେ ବୁଲେଟରେ ମୁଁ ବସିଲି, ମୋ ଛାତି ଖାଲି ଧକ ଧକ ହଉଥାଏ।
ଭାଇ।
ମୁଁ ମୋ ଡାଉଟ୍ ଥିଲା ମୁଁ ଚଲେଇ ପାରିବି କି ନାହିଁ ହେଲା। ଲେଡ଼ିସ୍ ଗୋଟେ ବୁଲେଟ୍ ଚଲେଇବା ମାନେ ଛୋଟିଆ କଥା ନୁହଁ। ବୁଲେଟଟା ବି ବହୁତ ଓଜନ। ଯାହା ସୁନମୟୀ ମୋର ତାଙ୍କ ପଛରେ ବସିଲି।
ଜଙ୍ଗଲ ରାସ୍ତାରେ ପକେଇ ଦେଇନାହାନ୍ତି?
ନାଇଁ, ବହୁତ ମଜା କରୁ। ଆମ ପାଖରେ କେହି ନଥାନ୍ତି, କେବଳ ଉପରେ ଡ୍ରୋନ୍, ଆମେ ଦୁଇ ଜଣ ଆଉ ବୁଲେଟ, ଏତିକି ଜଣ ଆମେ ଥିଲୁ। ଭୟ ବି ଲାଗୁଥିଲା କି ବାଘ ଫାଘ ଯଦି ଡେଇଁଲା ଆଉ କ'ଣ କରିବୁ?
ଆଚ୍ଛା, ବାଘ ତ ଡେଇଁଲାନି, କିନ୍ତୁ ପାଖରେ ଗୋଟେ ବାଘୁଣୀ ଥିଲା।
ସେଇଥିପାଇଁ ବାଘ ଆସିଲେ ହେଲା। ଆଉ ଏଇ ଯୋଉ ବାଘୁଣୀ ଆମ ସିମିଲି ଫିଲ୍ମରେ କ'ଣ କରିଛନ୍ତି, ଆପଣମାନେ ଆସନ୍ତୁ, ଦର୍ଶକମାନେ ଦେଖନ୍ତୁ, ଆଉ ଏ ବାଘୁଣୀର ପନ୍ଥା ଗଣ୍ଡ ଖାଇକି ଯାଆନ୍ତୁ।
ଆଉ ଇଏ ସୂର୍ଯ୍ୟମୟୀ, ଆମ ସୁମନ ଭାଇଙ୍କ ବିଷୟରେ କ'ଣ କହିବେ?
He's evergreen. ମାନେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ଆସି ବି ନଥିଲି, ମୁଁ କଟକରୁ ହିଁ ବିଲଙ୍ଗ କରେ। ଯେତେବେଳେ ଛୁଟି ହୁଏ, ସମର ଭେକେସନ୍ କି ୱିଣ୍ଟର ଭେକେସନ୍ ମୁଁ ଆସେ, ସେତେବେଳେ ଆମ ଘର ଆଗରୁ, ମୁଁ ସିଡ଼ିଏରେ ରୁହେ, ତ ଆମ ଘର ଆଗରୁ ଗୋଟେ ଗ୍ରୀନ୍ କଲର୍ର ଗୋଟେ ବାଇକ୍ରେ ଜଣେ କିଏ ଗୋଟେ ପାସ୍ କଲେ।
ଆରେ ପେଲୁଛ।
ମୁଁ କହିଲି, କିଏ? ତ ମମିକୁ ପଚାରିଲି, ମମି କିଏ? ତାପରେ ମମି ଆଙ୍କର ଇଣ୍ଟ୍ରୋଡକ୍ସନ୍ ଦେଲେ। ତାପରେ ମୁଁ ୟୁଟ୍ୟୁବ୍ ସର୍ଚ୍ଚ କଲି, ତାଙ୍କ ଗୀତ ଦେଖିଲି। ଓ ମାଇ ଗଡ୍, ମାନେ ଯୋଉ କୁହନ୍ତି, କ'ଣ କୁହନ୍ତି, ଗୋଟେ ପୁରା ଧମାକା। ଯୋଉଠି ବି ଯାଉଛନ୍ତି ସେ ଧମାକା। ଆଣ୍ଡ ତାପରେ ଆମର ଗୋଟେ ରିଆଲିଟି ଶୋରେ ଦେଖା ହେଲା। ସୋ ସିଏ ତାଙ୍କ ସୁମନ ଭାଇଙ୍କୁ ଯଦି ସମସ୍ତେ ଜାଣିଛନ୍ତି ତାଙ୍କ ଆକ୍ଟିଂ ପାଇଁ, ତାଙ୍କର କାମ ପାଇଁ, ତାଙ୍କର ସିଏ ଯୋଉ ଜାଗାରେ ବି ଯାଆନ୍ତି, ଭଲ ପାଇବା ହଉ, ପଜିଟିଭିଟି ହଉ, ସବୁଆଡ଼େ। ମାନେ ସେ କାହାକୁ ମାନେ ଏମିତି ଡିପ୍ରେସ୍ କି ସ୍ୟାଡ୍ ଦେଖିପାରିବେନି। ସେ ସବୁବେଳେ ଚେଷ୍ଟା କରନ୍ତି କି ତାଙ୍କ ଭିତରେ ଯେତେ ଦୁଃଖ କଷ୍ଟ ଥାଉ, ସେ ସମସ୍ତଙ୍କୁ ହସିବା ପାଇଁ ଚେଷ୍ଟା କରନ୍ତି। ସେଇଟା one of the best quality, and ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ସେ ରହିଛନ୍ତି, ସଷ୍ଟେନ୍ କରିଛନ୍ତି ଆଉ ସମସ୍ତଙ୍କ ମନ ଏବେ ବି ଜିତୁଛନ୍ତି। ତ I wish you all the very best. Extremely talented, beautiful.
ଆଚ୍ଛା, ଏବେ ଭାଲେଣ୍ଟାଇନ୍ସ ଡେ ଯାଇଛି, ସୂର୍ଯ୍ୟମୟୀ ୱିଶ୍ କରିଥିଲେ ଆମ ସୁମନ ଭାଇଙ୍କୁ?
ଦେଖା ହେଇଛି ଆଉ ଏବେ ତ ଦେଖା ହେଇଲା।
Happy Valentine.
Okay, thank you.
Thank you, thank you.
ହଉ, ଚାଲ।